ନାହିଁ ଆଧାର, ନାହିଁ ରାସନ କାର୍ଡ, ପତ୍ର କୁଡ଼ିଆରେ ବିତୁଛି ଦିନ। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର, ହେଲେ ବିତୁଛି ଜୀବନ। ଏଭଳି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଗନ୍ଧିଆ ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହୁଲଖୋଳି ଗ୍ରାମରେ।
ନାଁ କଣ?
ମୋ ନାଁ ହେଉଛି ମୀନା ପ୍ରଧାନ ଆଜ୍ଞା। ଆମର ମହୁଲଖୋଲି ଗାଁ। ଆମେ ଆସିକିରି ଏଇଟା 10 ବର୍ଷ ଆସିକିରି ପଡ଼ିକିରି ରହିଲୁ। ଖାଇବାକୁ ନାହିଁ, ପିଇବାକୁ ନାହିଁ, ପାଣି ଅସୁବିଧା, ଜାଗା ଅସୁବିଧା। କ'ଣ କରିବା ଆଜ୍ଞା? ଏମିତି ଗଛ ମୂଳ ପଡ଼ିକିରି ଆଜ୍ଞା, ତାଳ ବରଡ଼ା ଘର କରିକିନି।
କାହାକୁ କାହାକୁ ଜଣେଇଥିଲେ?
କାହାକୁ ଆମେ ଆଉ ଜଣେଇବୁ ଆଜ୍ଞା?
କାହାକୁ କାହାକୁ ଜଣେଇଥିଲେ? ସରପଞ୍ଚ କି ଆଉ କାହାକୁ ଜଣେଇଛୁ ନା ଜଣେଇନାହାନ୍ତି?
ସରପଞ୍ଚକୁ ଆମେ ଜଣେଇଛୁ ଆଜ୍ଞା। ଭୋଟ ଦେଇକିରି ଆଜ୍ଞା, ଆଧାର ନାହିଁ, ରେସନ କାର୍ଡ ନାହିଁ, କିଛି ନାହିଁ ଆଜ୍ଞା। ଖାଇବାକୁ ସୁଦ୍ଧା ଆମେ ମିଳୁନି ଆଜ୍ଞା। କୋଉଦିନ କିଣିକିରି ଖାଉଛୁ, କୋଉଦିନ ମାଗିକିରି ଖାଉଛୁ, ଛୁଆ ପିଲାକୁ ଧରିକିରି ଆଜ୍ଞା। ଆଉ କ'ଣ କରିବା? ଆଉ ଉପର ମାଲିକ ଆମର ସାହା ଭରସା ଆଜ୍ଞା, ଆମର କିଛି ନାହିଁ ଆଜ୍ଞା।
ସରକାର ଯୋଜନା ଉପରେ ଯୋଜନା କରିଚାଲୁଥିବା ବେଳେ ମୂଳ ସ୍ତରରେ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମହୁଲଖୋଳି ଗ୍ରାମରେ। ଏହି ଗ୍ରାମର ଅନୁସୂଚିତ ଜନଜାତିର 7 ଗୋଟି ପରିବାରର ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ବିତୁଛି ତାଳପତ୍ର କୁଡ଼ିଆରେ। ଭୋଟ ନେବା ପାଇଁ ଭୋଟର ଆଇଡି କରିଦେବା ପରେ ନା ଦେଖାଅଛି ମନ୍ତ୍ରୀଙ୍କର ନା ସ୍ଥାନୀୟ ନେତାଙ୍କର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା।
ଆଜ୍ଞା, ଆମେ ଆସିକିରି ଆଜ୍ଞା ବର୍ତ୍ତମାନ 10 ବର୍ଷ ହେଲାଣି ଆମେ ଏଇଠି ଅଛୁ ଆଜ୍ଞା। ଆମର କୌଣସି ଗୋଟେ ସୁବିଧାଟେ ହେଇପାରୁନି ସାର୍।
ଏଇ ଘରେ, ଏଇ ତାଳ ଘରେ?
ଏ ତାଳବଡ଼ା ଘରେ ଆଜ୍ଞା ରହିକି ଦିନ ଆମର କଟୁଛି ସାର୍। ଆମର ଆଉ କିଛି ସୁବିଧାଟେ ହେଇପାରୁନି ଘର।
କାହାକୁ ଜଣେଇଥିଲେ ଏ ବିଷୟରେ?
ଆଜ୍ଞା, ଆପଣ ସରପଞ୍ଚ ବାବୁ ଜଣେଇଥିଲୁ ଆଜ୍ଞା। ସରପଞ୍ଚ ଆସିଲେ ଆଜ୍ଞା।
କୋଉ ପଞ୍ଚାୟତ ସରପଞ୍ଚ?
ଆଜ୍ଞା, ଦେଗାଁ ସରପଞ୍ଚକୁ ଜଣେଇଥିଲେ ଆଜ୍ଞା। ସରପଞ୍ଚ କହିଲେ, ନାଇଁ, ତମେ ଏଇଠି ରହିବାକୁ ତମକୁ ସୁବିଧା କରିବି। ସେ ହଁ ହଁ କରିକି ସାର୍ ଆଉ ଆଗକୁ କିଛି କଲେ ନାହିଁ। ଆମ ବ୍ୟବସ୍ଥା କିଛି ବୁଝିଲେନି ସାର୍। ଆମେ ହଁ, ଭୋଟ ଦେଇଛୁ ଆଜ୍ଞା।
ଏଇ ଯୋଉ ଭୋଟ ସମୟରେ ଭୋଟ ଦେଇଛନ୍ତି?
ଭୋଟ ଦେଇକିରି ଆଜ୍ଞା ଆମ କଥା କିଛି ବ୍ୟବସ୍ଥା ବୁଝିଲେ ନାହିଁ। ସେ ଯାହା କହିଛନ୍ତି ଆଜ୍ଞା ହଁ କରିଛନ୍ତି, କିନ୍ତୁ କାମଟା ଆଜ୍ଞା କିଛି କରିକି ଆଜ୍ଞା ଆମର ଆଜ୍ଞା ଆଧାର କାର୍ଡ ନାହିଁ, ରେସନ କାର୍ଡ ନାହିଁ, ଘର ଟିକେ ରହିବାକୁ ନାହିଁ, ଖାଇବାକୁ ପାଣି ସୁବିଧା ନାହିଁ ଆଜ୍ଞା।
କଣ କଣ ନାହିଁ ଆପଣମାନଙ୍କର?
ପିଲା ପରିବାର ଜ୍ୱର ଦେହ ପା ପଡ଼ିଲେ ବି ଆଜ୍ଞା କୌଣସି ମେଡିକାଲକୁ ଯାଇକି ଆଜ୍ଞା ଆମକୁ ସହଯୋଗ ଟିକେ ପାଇପାରୁନୁ। ଏମିତି ଗଛ ମୂଳେ ପଡ଼ିକି ଆଜ୍ଞା ଆମେ ଭଗବାନ ଆଶ୍ରୟ ନେଇକିରି ଆଜ୍ଞା ପଡ଼ିଛୁ ଆଜ୍ଞା। ଆଉ ଆମର ଆଉ କେହି କିଛି ଆମ କଥା ବୁଝିବାକୁ ଆଉ କେହି ନାହାନ୍ତି।
ପ୍ରଶାସନଠାରୁ କୌଣସି ସାହାଯ୍ୟ ନ ପାଇ ଦୈନନ୍ଦିନ ଜୀବିକା ନିର୍ବାହ କରିବାରେ ଅକ୍ଷମ। ଉକ୍ତ ପରିବାରଗୁଡ଼ିକର ଦାୟିତ୍ୱ ସରକାର ଆବାସ ଯୋଜନାର ସଫଳତାକୁ ନେଇ ବାହା ବାହା ଲୁଟୁଥିବା ବେଳେ ଇଏ କ'ଣ ଆମ ଗାଁ ଆମ ବିକାଶର ଏକ ନଗ୍ନ ଚିତ୍ର ନୁହଁ କି? ତେବେ ପ୍ରଶାସନର ଗଭୀର ନିଦ୍ରା କେବେ ଭାଙ୍ଗୁଛି ଏବଂ ଏହିଭଳି ଗରିବ ହିତାଧିକାରୀମାନଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।